ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତମ। ଆଜି ଆମେ ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ ସମ୍ବନ୍ଧରେ ଆଲୋଚନା କରିବା। ଏହି ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ଭାରତରେ ଗଣତନ୍ତ୍ର, ଭାରତରେ ନିର୍ବାଚନ ପ୍ରକ୍ରିୟା ଓ ନିର୍ବାଚନ ଆୟୋଗ ସମ୍ବନ୍ଧରେ ପୂର୍ବରୁ ଆମେ ଆଲୋଚନା କରିଥିଲେ। ତାର ବଳକା ପାଠ ଆଜି ଆମେ ଆଲୋଚନା କରିବା। ପ୍ରାର୍ଥୀ ମନୋନୟନ। ପ୍ରତ୍ୟେକ ମତଦାତାମାନଙ୍କର ନିର୍ବାଚନରେ ପ୍ରାର୍ଥୀ ହେବାର ଅଧିକାର ଅଛି। ସେମାନଙ୍କର ଅନ୍ୟୁନ 25 ବର୍ଷ ହୋଇଥିବା ବାଞ୍ଛନୀୟ। ଦଳୀୟ ପ୍ରାର୍ଥୀମାନଙ୍କୁ ରାଜନୈତିକ ଦଳମାନେ ଟିକେଟ୍ ପ୍ରଦାନ କରୁଥିଲା ବେଳେ ନିର୍ଦ୍ଦଳୀୟ ପ୍ରାର୍ଥୀମାନେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନରେ ଅଂଶଗ୍ରହଣ କରିଥାନ୍ତି ଏବଂ ସେମାନଙ୍କୁ ନିର୍ବାଚନ ଆୟୋଗ ନିର୍ବାଚନ ସଂକେତ ପ୍ରଦାନ କରିଥାନ୍ତି। ନାମାଙ୍କନ ପତ୍ର ଦାଖଲ। ନିର୍ବାଚନ ଆୟୋଗ ନିର୍ବାଚନ ସମ୍ବନ୍ଧୀୟ ଦିନ ଓ ତାରିଖ ଘୋଷଣା କଲା ପରେ ପ୍ରାର୍ଥୀମାନେ ନିର୍ଦ୍ଧାରିତ ତାରିଖ ମଧ୍ୟରେ ନାମାଙ୍କନ ପତ୍ର ଦାଖଲ କରିଥାନ୍ତି। ପ୍ରତ୍ୟେକ ପ୍ରାର୍ଥୀଙ୍କୁ ଜଣେ ମତଦାତା ପ୍ରସ୍ତାବ ଦେଇଥାନ୍ତି ଏବଂ ଆଉ ଜଣେ ମତଦାତା ସମର୍ଥନ ଜଣାଇଥାନ୍ତି। ନିର୍ବାଚନ ଆୟୋଗ ନାମାଙ୍କନ ପତ୍ର ବା ଫର୍ମ ପ୍ରସ୍ତୁତ କରିଥାନ୍ତି। ପ୍ରାର୍ଥୀମାନେ ତାଙ୍କ ନାମାଙ୍କନ ପତ୍ର ସହିତ ନିଜ ଆୟର ପରିମାଣ, ଶିକ୍ଷାଗତ ଯୋଗ୍ୟତା ଏବଂ ନିଜ ବିରୋଧରେ ଥିବା ଫୌଜଦାରୀ ମକଦ୍ଦମାର ସୂଚନା ଦେଇଥାନ୍ତି। ଅମାନତ ଅର୍ଥରାଶିର ଦଖଲ। ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବା ସମୟରେ ନିର୍ଦ୍ଦିଷ୍ଟ ପରିମାଣରେ ଅମାନତ ଅର୍ଥରାଶି ଭାବେ ଦାଖଲ କରିଥାନ୍ତି। ଯେଉଁ ପ୍ରାର୍ଥୀ ନିଜ ନିର୍ବାଚନ ମଣ୍ଡଳୀରୁ 1/6 ସମର୍ଥନରୁ କମ୍ ସମର୍ଥନ ପାଇଥାଏ, ତାଙ୍କୁ ଅମାନତ ରାଶି ହରାଇବା ପାଇଁ ପଡ଼ିଥାଏ। ନାମାଙ୍କନ ପତ୍ର ଯାଞ୍ଚ। ପ୍ରାର୍ଥୀମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କଲା ପରେ ରିଟର୍ଣ୍ଣିଂ ଅଫିସର ସେହି ନାମାଙ୍କନ ପତ୍ର ଗୁଡ଼ିକୁ ଯାଞ୍ଚ କରିଥାନ୍ତି। ନିୟମ ମୁତାବକ ନାମାଙ୍କନ ପତ୍ର ପୂରଣ ହୋଇଥିଲେ ହୋଇନଥିଲେ ତାହା ନାକଚ ହୋଇଯାଏ। ଯେଉଁ ପ୍ରାର୍ଥୀମାନଙ୍କର ନାମାଙ୍କନ ପତ୍ର ବୈଧ ଓ ସିଦ୍ଧ ଘୋଷିତ ହୁଏ, ସେମାନଙ୍କ ନାମ ତାଲିକାକୁ ପ୍ରସ୍ତୁତ କରି ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଇଥାଏ। ନାମାଙ୍କନ ପତ୍ର ଯାଞ୍ଚ ପରେ ଆମେ ଆଲୋଚନା କରିବା ପ୍ରାର୍ଥୀପତ୍ର ପ୍ରତ୍ୟାହାର ଓ ଚୂଡ଼ାନ୍ତ ନାମ ତାଲିକା ଘୋଷଣା। ବୈଧ ଓ ସିଦ୍ଧ ପ୍ରାର୍ଥୀମାନଙ୍କର ନାମ ତାଲିକା ପ୍ରସ୍ତୁତ ହେବା ପରେ କୌଣସି ଇଚ୍ଛୁକ ପ୍ରାର୍ଥୀ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ସ୍ୱ ଇଚ୍ଛାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରନ୍ତି। ପ୍ରାର୍ଥୀପତ୍ର ପ୍ରତ୍ୟାହାର ତାରିଖ ଅତିକ୍ରାନ୍ତ ହେବା ପରେ ପୁଣି ଥରେ ନାମ ତାଲିକାକୁ ସର୍ବସାଧାରଣଙ୍କର ଅବଗତି ନିମନ୍ତେ ଘୋଷଣା କରାଯାଇଥାଏ। ଯଦି କୌଣସି ନିର୍ବାଚନ ମଣ୍ଡଳୀରେ ଜଣେ ମାତ୍ର ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର ସିଦ୍ଧ ଘୋଷିତ ହୁଏ ବା ଚୂଡ଼ାନ୍ତ ହୁଏ, ସେଠାରେ ଆଉ ନିର୍ବାଚନ ହୁଏ ନାହିଁ। ଉକ୍ତ ଆବେଦନକାରୀ ପ୍ରାର୍ଥୀଙ୍କୁ ନିର୍ବାଚିତ ପ୍ରାର୍ଥୀ ଭାବରେ ଘୋଷିତ କରାଯାଇଥାଏ। ନିର୍ବାଚନ ସଂକେତ ପ୍ରଦାନ। ପ୍ରତ୍ୟେକ ରାଜନୈତିକ ଦଳକୁ ନିର୍ବାଚନ ଆୟୋଗ ସଂକେତ ପ୍ରଦାନ କରିଥାନ୍ତି। ଦଳୀୟ ପ୍ରାର୍ଥୀମାନେ ନିଜ ଦଳର ନିର୍ବାଚନ ସଂକେତରେ ନିର୍ବାଚନ ଲଢ଼ିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ଆୟୋଗଙ୍କ ଠାରୁ ନିର୍ବାଚନ ସଂକେତ ପାଇ ନିର୍ବାଚନରେ ଲଢ଼ିଥାନ୍ତି। ନିର୍ବାଚନ ସଂକେତ ସର୍ବଦା ନିରପେକ୍ଷ ହେବା ବାଞ୍ଛନୀୟ। ନିର୍ବାଚନ ପ୍ରଚାର ଅଭିଯାନ। ପ୍ରାର୍ଥୀମାନଙ୍କର ଚୂଡ଼ାନ୍ତ ନାମ ତାଲିକା ପ୍ରକାଶ ହେବା ପରେ ନିର୍ବାଚନ ପ୍ରଚାର ଆରମ୍ଭ ହୁଏ। ରାଜନୈତିକ ଦଳର ପ୍ରାର୍ଥୀମାନେ ନିଜ ନିଜ ଦଳର ନିର୍ବାଚନ ଇସ୍ତାହାର, ଆଭିମୁଖ୍ୟ, ଦଳୀୟ କାର୍ଯ୍ୟପନ୍ଥା, ଦଳର ଭବିଷ୍ୟତ କାର୍ଯ୍ୟକ୍ରମ, ନିର୍ବାଚନ ରଣକୌଶଳକୁ ପ୍ରକାଶ କରିଥାନ୍ତି।
ସେହିଭଳି ସ୍ୱାଧୀନ ପ୍ରାର୍ଥୀମାନେ ମଧ୍ୟ ଜନମତକୁ ନିଜ ସପକ୍ଷରେ ନେବା ପାଇଁ ନିଜ ନିଜ ପ୍ରଚେଷ୍ଟାରେ ପ୍ରଚାର ପ୍ରସାର କରିଥାନ୍ତି। ପ୍ରାଚୀର ପତ୍ର, ବିଜ୍ଞାପନ, ଦୂରଦର୍ଶନ, ସମ୍ବାଦପତ୍ର, ସାଧାରଣ ସଭା, ରାଲି ଆଦି ଜରିଆରେ ପ୍ରଚାର କରିଥାନ୍ତି। ପ୍ରାର୍ଥୀମାନେ ମଧ୍ୟ ଘର ଘର ବୁଲି ନିର୍ବାଚନ ପ୍ରଚାର କରିଥାନ୍ତି। ନିର୍ବାଚନ ପ୍ରଚାର ପାଇଁ ନିର୍ବାଚନ ଆୟୋଗ ସମୟସୀମା ନିର୍ଦ୍ଧାରଣ କରିଥାନ୍ତି। ନିର୍ବାଚନ ପ୍ରଚାର ଅଭିଯାନ ମତଦାନ ପାଇଁ ନିର୍ଦ୍ଧାରିତ ଦିନର 48 ଘଣ୍ଟା ପୂର୍ବରୁ ବନ୍ଦ ହୋଇଯାଏ। ନିର୍ବାଚନ ପ୍ରଚାର ପାଇଁ ସାଧାରଣତଃ 15 ଦିନ ସମୟ ମିଳିଥାଏ। ନିର୍ବାଚନ ଆଚରଣ ବିଧି। ନିର୍ବାଚନ ସମୟରେ ନିର୍ବାଚନ ଆୟୋଗ ଆଦର୍ଶ ଆଚରଣ ବିଧି ଲାଗୁ କରିଥାନ୍ତି। ଏହାଦ୍ୱାରା ହିଂସାକାଣ୍ଡ ଓ ଅସାଧୁ ଉପାୟକୁ ରୋକାଯାଇ ପାରିଥାଏ। ଯେମିତି ପୂଜାସ୍ଥଳୀ ବା ଦେବପୀଠକୁ ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରାଯାଏ ନାହିଁ, ସେହିଭଳି ସରକାରୀ ଗାଡ଼ି ବା ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ନିର୍ବାଚନ କାର୍ଯ୍ୟରେ ବ୍ୟବହାର କରାଯାଇପାରିବ ନାହିଁ ଇତ୍ୟାଦି। ପ୍ରତ୍ୟେକ ପ୍ରାର୍ଥୀ ବା ରାଜନୈତିକ ଦଳ ଏହି ଆଦର୍ଶ ଆଚରଣ ମାନିବାକୁ ବାଧ୍ୟ। ମତଦାନ ବ୍ୟବସ୍ଥା। ନିର୍ବାଚନ ସମୟ ନିର୍ବାଚନ ଆୟୋଗ ମତଦାନ ତାରିଖ ଓ ଦିନ ଘୋଷଣା କରିଥାନ୍ତି। ମତଦାନ ପ୍ରକ୍ରିୟାକୁ ସୁଗମ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଏକାଧିକ ମତଦାନ କେନ୍ଦ୍ର ପ୍ରତିଷ୍ଠା କରାଯାଇଥାଏ। ଦୁଇଟି ମତଦାନ କେନ୍ଦ୍ର ମଧ୍ୟରେ ଦୂରତା ପ୍ରାୟ 1 କିଲୋମିଟରରୁ କମ୍ ଥାଏ ଏବଂ ପ୍ରତ୍ୟେକ ମତଦାନ କେନ୍ଦ୍ରରେ ପ୍ରାୟ 700ରୁ 800 ମତଦାତା ମତଦାନ କରିବାର ବ୍ୟବସ୍ଥା ଥାଏ। ମୁଖ୍ୟତଃ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କୁ ମତଦାନ କେନ୍ଦ୍ର ଭାବରେ ଗ୍ରହଣ କରାଯାଇଥାଏ। ମତଦାନ କେନ୍ଦ୍ରଠାରୁ 100 ମିଟର ଦୂରତା ମଧ୍ୟରେ ନିର୍ବାଚନ ପ୍ରଚାରକୁ ନିଷିଦ୍ଧ କରାଯାଇଥାଏ। ପ୍ରତ୍ୟେକ ମତଦାନ କେନ୍ଦ୍ରରେ ନିର୍ବାଚନ କାର୍ଯ୍ୟ ପରିଚାଳନା ପାଇଁ ଜଣେ ପ୍ରିଜାଇଡ଼ିଂ ଅଫିସର ଏବଂ ଏକାଧିକ ପୋଲିଂ ଅଫିସର ନିଯୁକ୍ତ ହୋଇଥାନ୍ତି। ଏହା ବ୍ୟତୀତ ପ୍ରାର୍ଥୀମାନଙ୍କର ପ୍ରତିନିଧିମାନେ ମଧ୍ୟ ମତଦାନ ସମୟରେ ସେଠାରେ ଉପସ୍ଥିତ ଥାଆନ୍ତି। ମତଦାତାମାନେ କେଉଁ ମତଦାନ କେନ୍ଦ୍ରରେ ତାଙ୍କର ନିଜର ମତଦାନ ସାବ୍ୟସ୍ତ କରିବେ, ସେଥିପାଇଁ ତାଙ୍କୁ ଯଥେଷ୍ଟ ପୂର୍ବରୁ ଜଣାଇ ଦିଆଯାଇଥାଏ, ସୂଚନା ଦିଆଯାଇଥାଏ। ମତଦାତାମାନଙ୍କୁ ନିର୍ବାଚନ ଆୟୋଗଙ୍କ ଦ୍ୱାରା ଗୋଟିଏ ଲେଖାଏଁ ଫଟୋ ପରିଚୟ ପତ୍ର ଯୋଗାଇ ଦିଆଯାଇଥାଏ। ତାକୁ ଧରି ମତଦାତାମାନେ ମତଦାନ କେନ୍ଦ୍ରକୁ ଯାଇ ନିଜ ପରିଚୟ ସାବ୍ୟସ୍ତ କରିଥାନ୍ତି। ମତଦାନ ପତ୍ର ବା ବ୍ୟାଲେଟ୍ ପେପରରେ ପ୍ରାର୍ଥୀମାନଙ୍କର ନାମ ଓ ସଂକେତ ଛପାଯାଇଥାଏ। ମତଦାତାମାନେ ନିଜ ମନ ମୁତାବକ ପ୍ରାର୍ଥୀ ବା ସଂକେତ ଉପରେ, ପ୍ରାର୍ଥୀଙ୍କ ନାମ ବା ସଂକେତ ଉପରେ ମୋହର ଲଗାଇ ତାଙ୍କର ପ୍ରତିନିଧିକୁ ସେମାନେ ଚୟନ କରିଥାନ୍ତି ଏବଂ ଉକ୍ତ ବ୍ୟାଲେଟ୍ ପେପରକୁ ମତଦାନ ପେଟିକା ବା ବାକ୍ସ ଭିତରେ ପକାଇ ଦେଇଥାନ୍ତି। ଏବେ ମତଦାନ କାର୍ଯ୍ୟକୁ ଆହୁରି ସୁରୁଖୁରୁ କରିବା ପାଇଁ ନିର୍ବାଚନ ଆୟୋଗ କେନ୍ଦ୍ରମାନଙ୍କରେ ଇଲେକ୍ଟ୍ରୋନିକ୍ସ ଭୋଟିଂ ମେସିନ୍ ପ୍ରଚଳନ କରୁଛନ୍ତି। ଏ କ୍ଷେତ୍ରରେ ମତଦାତାମାନେ ସେହି ଯନ୍ତ୍ରରେ ଥିବା ନିର୍ଦ୍ଦିଷ୍ଟ ସୁଇଚ୍ ଟିପି ନିଜର ପ୍ରାର୍ଥୀ ଚୟନ କରିଥାନ୍ତି। ତାଙ୍କ ମାଧ୍ୟମରେ ମତଦାନ ବ୍ୟବସ୍ଥା ରହିଛି। ଏ ଡାକ ମାଧ୍ୟମରେ ମଧ୍ୟ ମତଦାନ ବ୍ୟବସ୍ଥା ରହିଛି। ମତଦାନ ପୂର୍ବରୁ ମତଦାତାଙ୍କର ଡାହାଣ ହାତର ବିଶି ଆଙ୍ଗୁଠିର ନଖ ତଳକୁ ଶୀଘ୍ର ଲିଭୁନଥିବା ଏକ କଳା କାଳି ଚିହ୍ନରେ ଚିହ୍ନିତ କରାଯାଇଥାଏ। ଭୋଟ ଗ୍ରହଣର ଧାର୍ଯ୍ୟ ସମୟ ଅତିକ୍ରାନ୍ତ ହେଲା ପରେ ମତଦାନ ପେଟି ବା ବାକ୍ସ ଗୁଡ଼ିକୁ ବା EVM ଗୁଡ଼ିକୁ କନାରେ ବାନ୍ଧି ଜଉ ମୁଦ ଦେଇ ସିଲ୍ କରାଯାଏ ଏବଂ ରିଟର୍ଣ୍ଣିଂ ଅଫିସର ପାଖକୁ ମତ ଗଣନା ପାଇଁ ପଠାଇ ଦିଆଯାଇଥାଏ। ମତଦାନ ସମୟ ସୀମା ସକାଳ 7ଟାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ନିର୍ଦ୍ଧାରିତ ହୋଇଥାଏ। ବିଭିନ୍ନ ନିର୍ବାଚନ ମଣ୍ଡଳୀ ପାଇଁ ଭିନ୍ନ ଭିନ୍ନ ମତଦାନ ତାରିଖ ରଖାଯାଇଥାଏ। ଭିନ୍ନ ଭିନ୍ନ ତାରିଖରେ ମତଦାନ ଅନୁଷ୍ଠିତ ହୋଇଥାଏ ମଧ୍ୟ। ଲୋକସଭା ଓ ରାଜ୍ୟ ବିଧାନସଭା ପାଇଁ ମତଦାନ ଭିନ୍ନ ଭିନ୍ନ ସମୟରେ ବା ଏକା ସମୟରେ ହୋଇଥାଏ।
ଆଜି ଆମେ ଏତିକି ଆଲୋଚନା କରିଥିବା। ପରବର୍ତ୍ତୀ କାଳାଂଶରେ ପୁଣି ଆମେ ବଳକା ପାଠ ଆଲୋଚନା କରିବା। ଦିଆଯାଇଥିବା ପାଠ ଗୁଡ଼ିକର ଉତ୍ତର କରିବ। ଧନ୍ୟବାଦ।